ହ୍ୟାଲୋ ପିଲାମାନେ, welcome to Odisha Teaching by Text Book। ତ ତମମାନେ ଏଇଠି ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ମୁଁ କ'ଣ ପାଇଁ ଏଇଠିକି ଆସିଛି। ତ ଦେଖ, ତମର LTR exam ଆଉ ଅଳ୍ପ ଦିନ ରହିଲା। ତ ମ୍ୟାଥର କ'ଣ କେମିତି ତମେ ପଢିବ, ତାର ସିଲାବସକୁ କେମିତି ଏଇ 15-20 ଦିନରେ କଭର କରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ମୁଁ ଏଇଠିକି ଆସିଛି। ତ ଚାଲ, ତ ଫାର୍ଷ୍ଟ ତମର ଦେଖ, ମ୍ୟାଥରେ କେତେଟା ସିଲାବସ୍ ଅଛି ନା 12ଟା ସିଲାବସ୍, ସରି, 12ଟା ଚାପ୍ଟର ଅଛି। ତ 12ଟା ଚାପ୍ଟରରୁ ତମେମାନେ ଆଗ ଇଜି ଚାପ୍ଟରକୁ ଚୁଜ୍ କର, ତାପରେ ମଡରେଟ୍ ଚାପ୍ଟର ଯୋଉଟା କି ତାଠୁ ଟିକେ ଡିଫିକଲ୍ଟ ଥିବ ତାକୁ ଚୁଜ୍ କର, ଆଉ ରହିଲା କି ତାପରେ ଡିଫିକଲ୍ଟ ଚାପ୍ଟରକୁ ଚୁଜ୍ କର। ଏଇ ତିନିଟା ଆଗ ଦେଖ ତମେମାନେ କୋଉଟା ତମକୁ ଇଜି ଲାଗୁଛି, କାହିଁକିନା ଏକ୍ଜାମ ତମେ ଦବ। ଯେହେତୁ ତମେ ଏକ୍ଜାମ ଦବ, ତେଣୁ ତମକୁ କୋଉଟା ଇଜି ଲାଗୁଛି ତମେ ସେଇଟାକୁ ଆଗ ଚୁଜ୍ କର। ତ ଦେଖ, ତ ଇଏ ରହିଲା ତମର ଚାପ୍ଟର ଏ ଅଛି, ତମେ ଜାଣିଛ ଭଲସେ, set theory, relation function, number system, quadratic equation, calculus etcetera ଏଇ ସବୁ ଅଛି। ତ ଦେଖ, ପ୍ରିଭିୟସ ଇୟର ଆମର କ'ଣ କେମିତି କୋଶ୍ଚିନ୍ ଆସିଥିଲା, କେତେ ମାର୍କରୁ ଆସିଥିଲା, କେତେ କୋଉ କୋଉ ଚାପ୍ଟରରୁ, ତ ଚାଲ ଦେଖିବା ସେଇଠିକି। ତ ଦେଖ, ସେଟ୍ ଥିଓରି 2022ରେ ଦେଖ ତମର ଏଇଠି ଗୋଟେ ମାର୍କର ଆସିଥିଲା, ଯୋଉଠିକି ତମର ସିଫ୍ଟ 2ରେ 2 ମାର୍କର ଆସିଯାଇଥିଲା। ସିମିଲାରଲି ତମର ଦେଖ, ରିଲେସନ ଫଙ୍କସନ 3 ମାର୍କ, ସିଫ୍ଟ 2ରେ ବି ତମର ଆସିଛି 3 ମାର୍କର। ସବୁଠାରୁ ଅଧିକ କୋଉଠି ଅଛି ନା କୋଅର୍ଡିନେଟ୍ ଜୋମେଟ୍ରି। ତ ଦେଖ, ତମେ ମାନେ ଟିକେ କମ୍ପେୟାର କଲେ, ଯେତେ ବି ଚାପ୍ଟର ଅଛି ତମେ କମ୍ପେୟାର କଲେ ଦେଖିପାରୁଥିବ ଯେ କୋଅର୍ଡିନେଟ୍ ଜୋମେଟ୍ରିରୁ ଆମର ସବୁଠାରୁ ଅଧିକ କୋଶ୍ଚିନ୍ ଆସୁଛି। କାହିଁକି ନା କୋଅର୍ଡିନେଟ୍ ଜୋମେଟ୍ରିରେ ତମର କ'ଣ ରହିଯାଉଛି ନା କୋନିକ୍ ସେକ୍ସନ ବି ଏଣ୍ଟ୍ରି ହେଇଯାଉଛି ତା ଦେହରେ ତମର, ତାପରେ ରହିଲା 3D, 2D ସବୁ ହିଁ ତା ଭିତରେ ଯାଉଛି ଭାରି। ଯେହେତୁ ଯାଉଛି, ତେଣୁକରି ତମର କ'ଣ ହଉଛି ନା କୋଅର୍ଡିନେଟ୍ ଜୋମେଟ୍ରିରେ ଅଧିକ ମାର୍କର କୋଶ୍ଚିନ୍ ଆସୁଛି। ତେଣୁ ତମକୁ ଏବେ ଫୋକସ୍ କରିବାକୁ ପଡ଼ିବ କୋଉଥିରେ ନା କୋଅର୍ଡିନେଟ୍ ଜୋମେଟ୍ରି ଫୋକସ୍ କରିବାକୁ ପଡ଼ିବ। ତା ସହିତ ଦେଖ, ସିକ୍ୱେନ୍ସ ସିରିଜ ବି ତମର ଦେଖ ମ୍ୟାକ୍ସିମମ୍ ନମ୍ବର କୋଶ୍ଚିନ୍ ଆସିଛି, ଯୋଉଟା କି 2022ରେ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟରେ ଅଧିକ କୋଶ୍ଚିନ୍ ଆସିଛି। ସିମିଲାରଲି ତମର 7 ତାରିଖରେ ବି ସେମିତି ଆସିଛି, ତମର 5, 4 ଆସିଯାଇଛି। ଆଉ SSB ଟିଜିଟିରେ ମାତ୍ର ଗୋଟେ ମାର୍କ ଆସିଛି, କିନ୍ତୁ RSTରେ ଅଧିକ ମାର୍କର କୋଶ୍ଚିନ୍ ଆସିଛି, 4 ମାର୍କର କୋଶ୍ଚିନ୍ ଆସିଛି। ତ ଦେଖ, ଏଇ ଟାଇପର ତମର ସବୁ କୋଶ୍ଚିନ୍ ଆସୁଛି, ମାନେ ମାର୍କିଂ ହେଇକି ତମର କୋଶ୍ଚିନ୍ ଆସୁଛି। ତାପରେ ରହିଲା ତମର, ତମେ ଏଇ 15 ଦିନରେ କେମିତି ଚାପ୍ଟର କଭର କରିବ। ମୁଁ ତମମାନଙ୍କ ପାଇଁ ନେଇକି ଆସୁଛି, ପ୍ରତିଦିନ 10ଟାରୁ 11ଟା କ୍ଲାସେସ୍ ନେଇକି ଆସୁଛି, ଯୋଉଥିରେ କି ଆମେ ବହୁତ ସାରା କୋଶ୍ଚିନ୍ ଡିସ୍କସନ କରିବା। ତ ତମେ ମାନେ କହୁଥିଲ କି ଯେତେବେଳେ ଆମେ ଲଞ୍ଚ କରିଥିଲୁ ଫ୍ରି କ୍ଲାସ୍ କୋର୍ସ, ତ ତମେ ମାନେ କହୁଥିଲ, ମ୍ୟାମ୍, ଟପିକ୍ ୱାଇଜ ଆଣନ୍ତୁ। ତ ଦେଖ, ଟପିକ୍ ୱାଇଜରେ ମୋର ଏଇଆ ଏଇଆ ରହିବ। ଡେ 1ରେ କାଲକୁଲସ୍, ଯୋଉଟା କି ଆଜି ଅପଲୋଡ ହେଇସାରିଛି କ୍ଲାସ୍, ତମେମାନେ ଯାଇକି ତାକୁ ଦେଖ। Odisha Teaching by Text Book Telegram ତମେ ଯାଅ, ଆଉ ସେଇଠି ତମେମାନେ ତମର ୟୁଟ୍ୟୁବରେ ଯାଇକି ଯୋଉଠି ପ୍ଲେଲିଷ୍ଟ ଅଛି କି ଲାଇଭ୍ ଥିବ, ସେଇଠି ଯାଇକି ଚେକ୍ କରିବ, ଆଉ ସେଇଠି ଦେଖିବ ତମମାନଙ୍କର କାଲକୁଲସର ପାର୍ଟ ଅପଲୋଡ ହେଇସାରିଛି। ତାପରେ ରହିଲା ନେକ୍ସଟ ଡେ ଅଛି କୋଅର୍ଡିନେଟ୍ ଜୋମେଟ୍ରି, ତାପରେ ଅଛି ଆନାଲିଟିକାଲ ସଲିଡ୍ ଜୋମେଟ୍ରି, ପ୍ରୋବାବିଲିଟି, ଟ୍ରିଗୋନୋମେଟ୍ରି। ତ ଏଇ ଟାଇପର ମୁଁ ଆଣିଛି ତମମାନଙ୍କ ପାଇଁ କ୍ଲାସକୁ ତମେ ରିଭିଜନ କରିବା ପାଇଁ କୋଶ୍ଚିନ୍ ତମ ପାଇଁ ନେଇକି ଆସିଛି। ତ 20 ଡେଜରେ ତମେ ଟାର୍ଗେଟକୁ କେମିତି ତମେ ଫୁଲଫିଲ୍ କରିବ, 20 ଡେଜକୁ କେମିତି କଭର କରିବ? ତ ଦେଖ, ଡେଲି ତମେ ପ୍ରାକ୍ଟିସ କୋଶ୍ଚିନ୍ କର। ତମେ ଦେଖ ଆଗ କୋଉ କୋଉ ୱେଟେଜ ଚାପ୍ଟର, ମାନେ ଯୋଉଟାରେ ତମର କ'ଣ ହଉଛି ନା ଯୋଉ ଯୋଉ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି, ଯେମିତିକି କୋନିକ୍ ସେକ୍ସନରୁ ଅଧିକ କୋଶ୍ଚିନ୍ ଆସିଥିଲା, ତ ତାକୁ ଆଗ ତମେ ଦେଖ। ତ ସେଇଟା ହେଲା ତମର ଫୋକସ୍ କର ସେଇ ଚାପ୍ଟର ଗୁଡାକ ଯୋଉଥିରେ ତମର ଅଧିକ କୋଶ୍ଚିନ୍ ଆସୁଛି, ପ୍ରିଭିୟସ ଇୟର ଆସୁଛି। ତା ସହିତ ମୋକ୍ ଦିଅ, ଯେମିତିକି ମୁଁ ତମମାନଙ୍କ ପାଇଁ କୋଶ୍ଚିନ୍ ଆଣୁଛି, ତ ତମମାନେ ଆସିକି କ୍ଲାସରେ ବସିକି କୋଶ୍ଚିନ୍ ସଲ୍ଭ କର। ଯୋଉଟା ହଉଛି ମତେ ଆନ୍ସର ଦିଅ, ଯୋଉଟା ନ ହଉଛି ମତେ କୁହ, ମୁଁ ତମକୁ ସଲ୍ଭ କରିଦେବି। ତାପରେ ରହିଲା, ଯୋଉ ବି ତମେ ମୋକ୍ ଦଉଛ ତାକୁ ଆନାଲିସିସ୍ କର ଯେ ସେଇ ମୋକ୍ରେ କୋଉଠି କ'ଣ ପ୍ରୋବ୍ଲେମ ହଉଛି, କ'ଣ ପାଇଁ ପ୍ରୋବ୍ଲେମ ହେଲା, କୋଉ କୋଶ୍ଚିନ୍ ସଲ୍ଭ କରିପାରିଲନି। ଆଉ ରହିଲା କି କ'ଣ ନା ଲାଷ୍ଟ ତମର ରହିଲା ପ୍ରିଭିୟସ ଇୟର ଯୋଉ ବି କୋଶ୍ଚିନ୍ ଆସିଛି, ଯୋଉଟା କି RST, CST ଯୋଉ ଯୋଉ କୋଶ୍ଚିନ୍ ଆସିଛି, ତାକୁ ସବୁ ତମେ ଚେକ୍ କର ଯେ ତାକୁ କର, ଆଗ ଗୋଟେ ଥର ସମସ୍ତେ କରିଦିଅ। ତ ଏ ରହିଲା ତମର 20 ଡେଜର ଟାର୍ଗେଟ ରହିଲା। ତା ସହିତ ତମେ ଏଇଟା କରୁଛ କି ନାହିଁ ତମେମାନେ ମତେ ଜଣେଇବ। ତ କେମିତି ତମେ ଦେଖିକି ଜାଣିବ ନା ଦେଖ, ତ ଦେଖ, ଏଇ ଗୋଟେ ଫର୍ମାଟ ଅଛି, ଏଇ ଫର୍ମାଟଟା ମୁଁ ତମକୁ ଅପଲୋଡ କରିଦେବି। ତମେମାନେ ଏଇଠି ଦେଖ, ଫାର୍ଷ୍ଟ କାଲକୁଲସ୍ ପଢିଲ, ଟିକ୍ ମାରିବ। ସିମିଲାରଲି କୋଅର୍ଡିନେଟ୍ ଜୋମେଟ୍ରି ପଢିଲ, ଟିକ୍ ମାରିବ। ତ ଯୋଉ ଦିନ ଯାହା ଚାପ୍ଟର କଭର କରିବ ତାକୁ ସବୁ ତମେମାନେ କ'ଣ କରିବ ନା ଟିକ୍ ମାରି ମାରି ଚାଲିବ। ତ ଏଇ ଟାଇପର ତମେମାନେ ନିଜର ପ୍ରାକ୍ଟିସକୁ ଜାରି ରଖ ଏକ୍ଜାମ ଯାଏଙ୍କା। ଏକ୍ଜାମ ଆଉ ଅଳ୍ପ ଦିନ ରହିଲା, ଆମେମାନେ ତମମାନଙ୍କ ସହିତ ଅଛୁ, ତ ତମେମାନେ ବି ନିଜ ପ୍ରାକ୍ଟିସଟାକୁ ଜାରି ରଖ ସେମିତି। ତ ଏବେ ତମର ଫିଜିକ୍ସ ସାର୍ ଆସୁଛନ୍ତି, ସିଏ ତାଙ୍କର ଷ୍ଟ୍ରାଟେଜି ବିଷୟରେ କହିବେ।
ଓକେ, ତ ଯେମିତି ତମେ ମ୍ୟାଥର ଦେଖିଲ ପିସିଏମ୍ ରେ, ସେମିତି ଫିଜିକ୍ସ ବିଷୟରେ ଆମେ ଡିସ୍କସନ ଏବେ କରିବା। ତ ଫିଜିକ୍ସରେ ଆମେ ଯେମିତି ଦେଖିଥିଲେ ଯେ ସବୁଠୁ ବେଶୀ କୋଶ୍ଚିନ୍ କୋଉଥିରେ ଆସିଛି? ମୋସନରୁ। କ'ଣ ପାଇଁ ନା ମୋସନ ଗୋଟେ ତମର ସେଥିରେ ତିନି ଚାରିଟା ଚାପ୍ଟର କ'ଣ ଅଛି, ଇନକ୍ଲୁଡେଡ୍ ହେଇକି ଅଛି। ତ ମୋସନରୁ ଯେମିତି ଅଧିକା ଜିନିଷ ଆସିବ ବା କୋଶ୍ଚିନ୍ ଆସୁଛି, ଓକେ, ଆରଏସଟି ଦେଖିବା, ଏସ୍ଏସବି ଟିଜିଟି ଦେଖିବା, ସବୁଥିରେ ପିଆଇକ୍ୟୁ ତମର ଆନାଲିସିସ୍ ମୁଁ ଅଲରେଡ଼ି କରିସାରିଛି। ବହୁତ ପିଲାଙ୍କର କ୍ୱେରି ରହୁଥିଲା, ସାର୍ ପିଆଇକ୍ୟୁ କୋଉଠୁ କରିବୁ? ପିଆଇକ୍ୟୁ ଅଲରେଡ଼ି ଆମର ଗ୍ରୁପ୍ ତମେ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଅଲରେଡ଼ି ପ୍ଲେ ଲିଷ୍ଟରେ, ପ୍ଲେ ଲିଷ୍ଟ ଅଲରେଡ଼ି ସେୟାର କରିଦେଇଛି। ଓକେ, ତ ସେଠୁ ଯାଇକି ତମେ ଦେଖିଦେଇପାରିବ। ତା ସହିତ ତମେ ଟପିକ୍ ୱାଇଜ୍ ବି ଦେଖିବ ଏଠି kinematics, projectile motion, laws of motion, work, power, energy, simple harmonic motion, ଇଏ ସବୁ ତମର ମୋସନ୍ ଭିତରେ ଯାଉଛି। ତେଣୁ ମୋସନ୍ ତମର 5ଟା ଡେ ମୁଁ ତାକୁ ନେଇଛି। ଫାର୍ଷ୍ଟଟା ଡେରେ ମୁଁ କ'ଣ କରିବି ନା ତମକୁ ରିଭିଜନ୍ କରେଇବି। ହେଲା, କୋଶ୍ଚିନ୍ କରିବା ପୂର୍ବରୁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କାମ ହେଲା ତମମାନେ ଟିକେ ଥିଓରି ତାକୁ ଜିନିଷ ଯେଉଁଟା ଆମେ ଡିସ୍କସନ୍ ଅଲରେଡ଼ି କରିଥିଲେ, ସେ ଥିଓରି କ୍ଲାସ୍ ତମେ ଅଲରେଡ଼ି କରିକି ଆସିବ। ତାପରେ ଆମେ ଏଠି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାପରେ ଗ୍ରାଭିଟେସନ୍ ରଖିଲି, ଗ୍ରାଭିଟେସନ୍ ଗୋଟିଏ କ୍ଲାସ୍, କ'ଣ ପାଇଁ ନା ଗୋଟିଏରୁ ଯୋଡ଼ିଏ କୋଶ୍ଚିନ୍ ତା ଭିତରେ ଆସୁଛି, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ତ ସେମିତି ରହିଲା ପ୍ରପର୍ଟିଜ୍ ଅଫ୍ ସଲିଡ୍, ଲିକ୍ୱିଡ୍ ଆଉ kinetic theory of gases. Okay, ତ ୟା ଭିତରେ ବି ଆମେ ରହିଗଲା, ଇଏ ଗଲା କ'ଣ ତମର ସଲିଡ୍, ଲିକ୍ୱିଡ୍, ଗ୍ୟାସ୍ କଥା ଗଲା। ଦେନ୍ ସାଉଣ୍ଡ ଚାପ୍ଟର ରହିଲା। ଓକେ, ସେଥିରେ ଆମେ ୱେଭ୍ ଆଣ୍ଡ ଆଉ ସାଉଣ୍ଡ ଦୁଇଟା ଯାକ ଜିନିଷ ଏଥିରେ ଆମେ କଭର ଅପ୍ କରିବା। ତାପରେ ray optics, wave optics, optics part ସରିଗଲା। ଓକେ, ତାପରେ ନେକ୍ସଟ ଯିବା current electricity. Okay, electrostatic part ବା କରେଣ୍ଟ ଇଲେକ୍ଟ୍ରିସିଟି, ଆଉ ରହିଲା magnetic effect of electric current ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। କ୍ଲିୟର? ତ ଏଇଟା ରହିଲା ତମର 15 ଆଉ 16 ଡେଜ୍ର ପ୍ଲାନ୍ ଗୋଟେ ତମ ପାଇଁ ଅଣା ହେଇଛି। ତମେ ଯୋଉ ଦିନ ଯୋଉ ଚାପ୍ଟର ଆମେ ସାରିବ, ସେଦିନ ତମେ ଟିକ୍ ମାରି ଚାଲିବ। ଆଣ୍ଡ ୟା ସହିତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ MCQ। ତ କୋଉଠୁ ଆମେ MCQ କରିବା? MCQ ପାଇଁ ଡେଲି ରାତି 10ଟାରେ, ଡେଲି ତ ନୁହେଁ, ଗୁରୁବାର, ଶୁକ୍ରବାର ଆଉ ଶନିବାର ରାତି 10ଟାରେ ତମେ ଜଏନ୍ କରିଯିବ ଫିଜିକ୍ସ କ୍ଲାସ୍ ସାଙ୍ଗରେ। ଆଣ୍ଡ ସେଠି ତମମାନଙ୍କୁ କ'ଣ ମିଳିଯିବ ନା MCQ session ମିଳିଯିବ। ତ ଯୋଉଠି ତମମାନେ ଡେଲି ପ୍ରାକ୍ଟିସ୍ କରିପାରିବ। ମୁଁ ତମକୁ ଡେ ୱାଇଜ୍ କହିଦେଲି କୋଉ କୋଉ ଡେରେ ଆମେ କ'ଣ କ'ଣ ଜିନିଷ ଆଣିବା। ତେଣୁ ସେଇ ଡେ ଅନୁସାରେ ତମମାନେ ପ୍ରିପାରେସନ୍ କରିକି ଆସିବ। MCQ ଆମେ ନିହାତି ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ମୁଁ ତମମାନଙ୍କୁ ଫର୍ମୁଲା ବି କିଛି ଡିସ୍କସନ୍ କରେଇଦେବି। ତ ଇଏ ରହିଲା PCMର ଷ୍ଟ୍ରାଟେଜି ଫର୍ କାହା ପାଇଁ ନା ଫିଜିକ୍ସ ପାଇଁ। ତେଣୁ ଫିଜିକ୍ସରେ ଯେମିତି ଆମେ 40 ମାର୍କସରୁ ମିନିମମ୍ ଆମେ ଚାହିଁବା ଯେ 30+ ମୋର ରହୁ, ତା ପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକିନା ଫିଜିକ୍ସ ଏବେ ତମେ ଯେତିକି ରିସେଣ୍ଟ ଏକ୍ଜାମ୍ ଦେଖିଥିବ, ସବୁଥିରେ ଫିଜିକ୍ସ ତମର କ'ଣ ହେଉଛି ନା ଗୋଟେ ଷ୍ଟେପ୍ ଉପରକୁ ଆସିଲାଣି ନିହାତି। ଏବେ ରିସେଣ୍ଟ ଯେଉଁ ବିଇଡି ଏକ୍ଜାମ୍ ଯାଇଛି, OSTT exam ଯାଇଛି, ଏ ସବୁଥିରେ ଯଦି ଆମେ ଦେଖିବା ଫିଜିକ୍ସର କୋଶ୍ଚିନ୍, ତାହେଲେ ଇଏ ଲେବୁଲ୍ ଅପ୍ କରିକି ଚାଲିଛି। ଓକେ, ତ ଆମେ ସେଥିପାଇଁ LTR ପାଇଁ ବି ଆମକୁ ସେତିକି ଆମକୁ କ'ଣ କରିବାକୁ ପଡ଼ିବ, କଭର ଅପ୍ କରିକି ଯିବାକୁ ପଡ଼ିବ, ଯେମିତି ଆମେ ଗୋଟେ ଷ୍ଟେପ୍ ଉପରେ ଥିବା। ଯଦି ବା କୋଶ୍ଚିନ୍ ତାର ଟିକେ ଗୋଟେ ଷ୍ଟେପ୍ ତଳକୁ ଆସିଲା, ସେଟାକୁ ଯେମିତି ଆମକୁ ଇଜି ବୋଲି ଲାଗିବ। ଓକେ, ତ ତା ପାଇଁ ନିଜର ପ୍ରିପାରେସନକୁ ବୁଷ୍ଟଅପ୍ ନିହାତି କରିବା। ଓକେ, ତା ସହିତ ୟା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା ନା ତମମାନଙ୍କୁ ଏଠି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ, Odisha Teaching by Text Book, Odisha Teaching by Text Book। ଏଇ ଟେଲିଗ୍ରାମ ଚ୍ୟାନେଲରେ ତମେ ଦେଖିପାରୁଥିବ। ଏଠି ଜଏନ୍ କଲା ପରେ ତମକୁ କ'ଣ ମିଳିଯିବ, ଫାସିଲିଟି କ'ଣ ମିଳିଯିବ ତମମାନଙ୍କୁ, ତମେ ଦେଖିପାରିବ। ଏଠି ତମମାନେ ଡେଲି କ୍ଲାସ୍ର ଅପଡେଟ୍ ପାଇଯିବ। ତେଣୁ ତମେ ଯେଉଁ ଜାଣିପାରୁନ ଯେ ସାର୍ ଫିଜିକ୍ସର କେତେବେଳେ କ୍ଲାସ୍ ହେଉଛି ଜାଣିପାରୁନୁ, କେମିଷ୍ଟ୍ରିର କ୍ଲାସ୍ କେତେବେଳେ ହେଉଛି ଜାଣିପାରୁନୁ, ମ୍ୟାଥର କ୍ଲାସ୍ କେତେବେଳେ ହେଉଛି ଜାଣିପାରୁନୁ, କି ବାୟୋଲୋଜିର କ୍ଲାସ୍ କେତେବେଳେ ହେଉଛି ଜାଣିପାରୁନୁ, ସେ ସବୁ ଜିନିଷ ତମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଲା ପରେ ତମମାନେ କ୍ଲାସ୍ର ଅପଡେଟ୍ ପାଇଯିବ। ଆଣ୍ଡ ତା ସହିତ ଯଦି ଓନ୍ଲି ଫିଜିକ୍ସ ପାଇଁ ବି ତମେ ଚାହୁଁଛ, ତାହେଲେ ଏଠି ତମେ ଯାଇପାରିବ ଫିଜିକ୍ସ ବାଇ ରାଖଲ ସାର୍। ତ ଫିଜିକ୍ସ ବାଇ ରାଖଲ ସାର୍ ଏଇ ଟେଲିଗ୍ରାମ ଚ୍ୟାନେଲ ତମେ ଜଏନ୍ କରି ଯାଇପାରିବ। କ୍ଲାସ୍ ପରେ ଦେଖ, ତମେ କ୍ଲାସ୍ ପରେ ତମମାନଙ୍କର PDF ବି ଅପଲୋଡ଼ ହେଇଯାଉଛି। କ୍ଲାସ୍ ପରେ PDF upload ହେଇଯାଉଛି, ପ୍ଲେ ଲିଷ୍ଟ ବି ତମମାନଙ୍କ ଦେଖ ଅପଲୋଡ଼ କରିଦେଇ, ଯଦି ତମେ PIQ ବି ପାଇଯିବ। ଓକେ, ତେଣୁ ତମେ ଏଠି ତମେ କ୍ଲାସ୍ ପରେ PDF ବି ପାଇଯାଉଛ। ତେଣୁ ଏଇ ଚ୍ୟାନେଲ ତମେ ଜଏନ୍ କରିଗଲା ପରେ ତମମାନେ କ'ଣ କରିପାରିବ ନା କ୍ଲାସ୍ର ଇନଫର୍ମେସନ୍ ସହିତ PDF ପାଇଯିବ ଆଣ୍ଡ ମେଣ୍ଟରସିପ୍ରେ ଆମମାନଙ୍କ ସାଙ୍ଗେ ରହିପାରିବ। ଓକେ, ତେଣୁ ଏବେ ଯାଇ ଜଏନ୍ କରି, ଯେଉଁମାନେ ଜଏନ୍ କରିନ ଏବେ ଯାଇ ଜଏନ୍ କରିଦିଅ। ତେଣୁ ଯେମିତି ଫିଜିକ୍ସର କହିଲି, ସେମିତି ତମେ ଦେଖିପାରିବ ମ୍ୟାଥର ଆଣ୍ଡ କେମିଷ୍ଟ୍ରିର ଅଛି। ସାର୍ ଏବେ ଆସିବେ, ତମକୁ କେମିଷ୍ଟ୍ରିର ତାଙ୍କର ଗ୍ରୁପ୍ ବି ତମକୁ ଜଣେଇଦେବେ ଆଣ୍ଡ ତାଙ୍କର କ'ଣ ପ୍ଲାନ୍ ଅଛି ସେଟା ବି ତମମାନଙ୍କୁ ସାଙ୍ଗରେ ସେୟାର କରିଦେବେ। ଓକେ, ତ ସାର୍।
ହ୍ୟାଲୋ ଡିୟର ଆସ୍ପିରାଣ୍ଟସ୍। ତ ପିଲାମାନେ, ମୁଁ ତୁମକୁ ଅଲରେଡ଼ି ତୁମର ଗୋଟେ ପ୍ଲାନିଂ ଭିଡ଼ିଓ ଆଣିଥିଲି। ତା ସହିତ ଦେଖ, ଏଇଟା ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ସ ରହୁଛି।
ଏଇଟା ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ୍ସ ମୁଁ ତୁମକୁ ବାର ବାର କହି ଆସିଛି, ବାର ବାର ତୁମର ଷ୍ଟ୍ରାଟେଜି ଭିଡ଼ିଓରେ ବି ମୁଁ ତୁମକୁ ଏଇ ଜିନିଷ କହି ଆସିଛି ଯେ କେଉଁ ଥର କେତେ କେତେ ଆସିଛି। ତୁମେ ଯଦି ଦେଖିବ, basic concept, structure of atom, periodic table, states of matter, ଏଇ ଯେଉଁ ତୁମର chemical bonding, periodic classifications, basic concept ଆଉ ତୁମର ଆଟମିକ୍ ଷ୍ଟ୍ରକ୍ଚର, ଏଇଥିରୁ 22 ମାର୍କର କ୍ୱେଶ୍ଚିନ୍ସ ଆସିଥିଲା। ତା ମାନେ କ'ଣ ସାର୍, ଏଥର କ'ଣ ସେମ୍ ଷ୍ଟ୍ରାଟେଜି ଫଲୋ କରିବ କି? ଆମେ ଯଦି କହିବା, ଦୁଇଟା ଜିନିଷ ତାର ଆସ୍ପେକ୍ଟ ଯଦି ଦେଖିବା, ୟେସ୍ ଅର୍ ନୋ। ଯଦି ୟେସ୍ ହେଲା, ତାହେଲେ ଏଇ ଚାରିଟାକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲେ, ମୁଁ ତୁମକୁ ଆଗରୁ ବି କହି ଆସିଛି, ଏବେ ବି କହୁଛି, ଅର୍ଗାନିକ୍ର ଯେଉଁ ଦୁଇଟା ଚାପ୍ଟର ରହୁଛି, ଏଇଟା ଏଥର ତୁମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି ନା ନାହିଁ? ଆରଥର ପ୍ରିଭିୟସଲି ବୋଧେ ଗୋଟେ ଗୋଟେ ତୁମର ଆସିଥିଲା, ବୁଝିପାରୁ ତୁମେ ଦେଖିପାରୁଥିବ, ଆର୍ଏସ୍ଟିରେ ତୁମର ହାଇଡ୍ରୋକାର୍ବନରୁ ଗୋଟେ ଆସିଥିଲା ଆଉ ତୁମର ବେସିକ୍ ଅର୍ଗାନିକ୍ରୁ ତୁମର ଆସିଥିଲା ସାତଟା, ମାନେ ତୁମର ଆଠଟା କ୍ୱେଶ୍ଚନ୍ସ ଆସିଥିଲା, କିନ୍ତୁ ଦୁଇଟା ଚାପ୍ଟର ସବୁ। କିନ୍ତୁ ଏଥର ମୋତେ ଲାଗୁଛି କାହିଁ ଯେ ହାଇଡ୍ରୋକାର୍ବନର ଟିକେ ୱେଟେଜ୍ ଅଧିକା ରହିବ, ବୁଝିଗଲା? ତ ସେଥିପାଇଁ ତୁମମାନେ କେମିତି ଏଇ ସବୁର ଡିଫିକଲ୍ଟି ତୁମେ ଫେସ୍ ନ କର ବୋଲି ଏଇଟା ତୁମ ପାଇଁ ଗୋଟେ ନେଇକି ଆସିଛି। ତୁମର ରହିଛି, ଦେଖ, ତୁମର 11ଟା କ୍ଲାସ୍ରେ ସରିବ। ସରିବ ଯେଉଁ, ସେଇଟା କ'ଣ ୱାନ୍ ସଟ୍ ହିସାବରେ ରହିବ କି ନା? ବହୁତ ହିଁ କନସେପଚୁଆଲ୍ ଆମେ ଦେଖିବା ଯେ କୋଶ୍ଚିନ୍ସର ଲିବେରାଲ କେଉଁ କୋଶ୍ଚିନ୍ସ କେଉଁ ହିସାବରେ ଆସୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ, ବୁଝିପାରୁଛ ନା? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ତୁମର ଯାହା ବି ଫର୍ମୁଲା ବେସ୍ଡ ଅଛି, ସେଇ ଫର୍ମୁଲାକୁ ଆମେ ଦେଖିବା ଯେ ସେତିକି ଭିତରୁ ହିଁ ତୁମର କୋଶ୍ଚିନ୍ସ ଆସିବ, ତାଠୁ ବିୟଣ୍ଡ ତୁମର କୋଶ୍ଚିନ୍ସ ଆସିବ ନାହିଁ। ଆଉ ଏ କ୍ଲାସ୍ରେ ତୁମର କ'ଣ ରହିବ? ଯେତିକି PYQ ଥିଲା, ସେ PYQ ବେସ୍ କରିକି, ବୁଝିହେଉଛି ନା? ସେ PYQ ବେସ୍ କରିକି ଆଉ ରିଲେଭେଣ୍ଟ କ୍ୱେଶ୍ଚିନ୍ସ କ'ଣ କ'ଣ ରହିଛି, ତାକୁ ଆମେ ଡିସ୍କସନ୍ସ ନିହାତି କରିବା, ବୁଝିହେଉଛି? ଯେଉଁଟା ତୁମର 11ଟା କ୍ଲାସ୍ରେ ସରିବ, ତା ସହିତ ଚାରିଟା ତୁମର ମକ୍ ଟେଷ୍ଟ ମଧ୍ୟ ରହିଛି। ଆଉ ତୁମେ ଯଦି ମୋ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛ, ବୁଝିହେଉଛି ନା ନାହିଁ, ତୁମେ ଯଦି ମୋ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛ, ତୁମେ ଜଏନ୍ କରିପାରିବ କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍। ତୁମେ ଜଏନ୍ କରିପାରିବ, ବୁଝିହେଉଛି ନା ନାହିଁ? କେମିଷ୍ଟ୍ରି ବାଇ ତୁମେ ରୋନାଲ୍ଡ ସାର୍, ଏଥିରେ ତୁମେ ଜଏନ୍ କରିପାରିବ, ଯେଉଁଥିରେ ତୁମର କ'ଣ that is PDF ବଗେରା ତୁମେ କ୍ଲାସ୍ ସରୁ ସରୁ ସାଙ୍ଗେ ସାଙ୍ଗେ ପାଇଯିବ। ଯାହା ଅସୁବିଧା ତୁମେ ଜଣାଇ ପାରିବ। ଆଉ ଏ ଭିଡ଼ିଓ ଯେତେବେଳେ ସରିବ, ତୁମର ପ୍ରିପାରେସନ୍ସରେ ଆଉ କେଉଁଠି ତୁମକୁ ଅସୁବିଧା ହେଉଛି ଯେ କେଉଁ ଜିନିଷ କଲେ ତୁମର ର୍ୟାଙ୍କ ବୁଷ୍ଟର ହେବ, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ତୁମ ସହିତ ଥିଲା, ଅଛି ଆଉ ରହିବ। ତ ସେଥିପାଇଁ ତୁମେ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍କୁ ଆଗ ଟେଲିଗ୍ରାମରେ ଯାଇ ଜଏନ୍ କରିଛ। ତୁମର ବି ଯାହା ନିଡ଼୍ ଅଛି ଯେ ସାର୍, ଆମକୁ ଏଇ ଜିନିଷଟା ଟିକେ ଆଗ ଆଣନ୍ତୁ, ବୁଝିହେଉଛି ନା? ଏଇ ଜିନିଷଟା ଟିକେ ଆଗ ଆଣନ୍ତୁ, ଏଇ ଚାପ୍ଟରଟା ଟିକେ ଆଗ ଆଣନ୍ତୁ, ଏଇଟାର ଗୋଟେ ମକ୍ ଟେଷ୍ଟ ଆଣନ୍ତୁ। ତୁମେ ତୁମର ଫିଡ଼ବ୍ୟାକ୍ ଯେତେବେଳେ ଦେବ, ସେଇ ହିସାବରେ ଆମ ଟିମ୍ ମାନେ ଏକାଠି ହେଇକି ସେଇ କାମଟାକୁ ଆଗ ହିସାବରେ ନେବ। ତ ତୁମକୁ କେମିତି ଲାଗୁଛି, ତୁମ ପ୍ରିପାରେସନ୍ସ କେମିତି କ'ଣ ଚାଲିଛି, ତୁମେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। Till then, bye bye, thank you, Jay Jagannath.